ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
ଖଲିକୋଟରେ ଚାଞ୍ଚଲ୍ୟ, ମା କୋଳରୁ ଚୋରି ହୋଇଗଲା ଶିଶୁପୁତ୍ର। ଖଲିକୋଟ ସହରରୁ ଏକ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ କୋଳରୁ ଶିଶୁପୁତ୍ରଙ୍କୁ କୌଣସି ଲୋକ ଚୋରି କରିନେବା ଘଟଣାକୁ ନେଇ ଖଲିକୋଟରେ ଚାଞ୍ଚଲ୍ୟ ଖେଳିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଖଲିକୋଟ ସହରର ଏକ ଦୋକାନ ବାରଣ୍ଡାରେ ମା ତାର ଏକ 9 ମାସର ପୁତ୍ର ସନ୍ତାନ ସହ ଶୋଇପଡ଼ିଥିଲା। ଶୋଇଥିବା ଅବସ୍ଥାରେ ଉକ୍ତ ପୁତ୍ର ସନ୍ତାନକୁ କୌଣସି ଦୁର୍ବୃତ୍ତ ତାର ମା କୋଳରୁ ଚୋରି କରି ନେଇଯାଇଥିଲା। ମା ଏଣେ ତେଣେ ଖୋଜାଖୋଜି କରିଥିଲା ପୁଅକୁ। ମହିଳାଙ୍କ କାନ୍ଦ ଦେଖି ଲୋକମାନେ ଉକ୍ତ ନିରାଶ୍ରୟ ମହିଳାଙ୍କ ଚାରିପଟେ ରୁଣ୍ଡ ହୋଇଯାଇଥିଲେ। ଶିଶୁପୁତ୍ରର ଖୋଜ ଖବର ନ ପାଇ ଶେଷରେ ଖଲିକୋଟ ଥାନାରେ ଏକ ମାମଲା ରୁଜୁ କରିଥିଲେ। ପରେ ପୋଲିସ କେସ୍ ନମ୍ବର 37/1ରେ ଏକ ମାମଲା ରୁଜୁ କରି ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଛି। କିନ୍ତୁ ଏଯାଏଁ ସୁଦ୍ଧା ଶିଶୁପୁତ୍ରର ସନ୍ଧାନ ମିଳିପାରି ନାହିଁ। ତେବେ ଖୁବ୍ ଶୀଘ୍ର ନିଖୋଜ ଶିଶୁପୁତ୍ର ମିଳିଯିବ ବୋଲି ଖଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆଜିଠୁ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ, ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେହିପରି 19 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବୃଦ୍ଧି ହୋଇଥିବା ବେଳେ ଏହି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। 3 ଟି-20 ସୁପର ଓଭରରେ ଆଫଗାନିସ୍ତାନକୁ ହରାଇଲା ଭାରତ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସ୍ଥାନୀୟ ଏମ୍ ଚିନ୍ନାସ୍ୱାମୀ ଖେଳାଯାଇଥିବା ରୋମାଞ୍ଚକ ତୃତୀୟ ଟି-20 ମ୍ୟାଚରେ ଭାରତ ଦ୍ୱିତୀୟ ସୁପର ଓଭରରେ 10 ରନରେ ବିଜୟ ହୋଇଛି। ଏହା ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ କ୍ଲିନ୍ ସ୍ୱିପ୍ କରିଛି। ପ୍ରଥମେ ବ୍ୟାଟିଂ ନେଇ ଭାରତ 4 ୱିକେଟ ବିନିମୟରେ 212 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 6 ୱିକେଟ ହରାଇ ସମାନ 212 ରନ୍ କରିଥିଲା। ଫଳରେ ମ୍ୟାଚ୍ ଟାଇ ହୋଇଥିଲା ଏବଂ ଫଳାଫଳ ନିର୍ଣ୍ଣୟ ପାଇଁ ସୁପର ଓଭର ସହାୟତା ନିଆଯାଇଥିଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। 1 ୱିକେଟ ବିନିମୟରେ 16 ରନ୍ କରିଥିଲା। ଜବାବରେ ଭାରତ ମଧ୍ୟ ସମାନ 1 ୱିକେଟ ବିନିମୟରେ 16 ରନ୍ କରିବାକୁ ପୁଣି ଥରେ ମ୍ୟାଚ୍ ଟାଇ ହୋଇଥିଲା ଏବଂ ମ୍ୟାଚ୍ ରୋମାଞ୍ଚକର ସ୍ଥିତିକୁ ଯାଇଥିଲା। ଦ୍ୱିତୀୟ ସୁପର ଓଭରରେ ପ୍ରଥମେ ଭାରତ 11 ରନ୍ କରିଥିବା ବେଳେ ଆଫଗାନିସ୍ତାନ ମାତ୍ର 1 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହା ଭାରତର ଟି-20ରେ ନବମ ଥର କ୍ଲିନ୍ ସ୍ୱିପ୍। ଏହା ସହିତ ଭାରତର ନାମରେ ସର୍ବାଧିକ କ୍ଲିନ୍ ସ୍ୱିପ୍ର ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଗୁଡ଼ି ସୂତାରେ କଟିଲା ବାଳକର ବେକ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗୁଡ଼ିରେ ବ୍ୟବହୃତ ମାଞ୍ଜା ସୂତାରେ ବାଲେଶ୍ୱର ଜଣେ 7 ବର୍ଷର ବାଳକଙ୍କ ବେକ କଟିଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମେଡିକାଲ କଲେଜ ହାସପାତାଳରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଜାନୁଆରୀ 22ରେ କୋର୍ଟରେ ଛୁଟି ଘୋଷଣା କରିବାକୁ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କଲା ବାର କାଉନସିଲ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଉତ୍ସବକୁ ଦେଖିବାକୁ ସାରା ଭାରତରେ ଲୋକମାନେ ଅପେକ୍ଷା କରିଛନ୍ତି। ସେପଟେ ବାର କାଉନସିଲ ଅଫ ଇଣ୍ଡିଆ ବୁଧବାର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି ଜାନୁଆରୀ 22ରେ ଦେଶରେ ସମସ୍ତ ଅଦାଲତକୁ ଛୁଟି ଘୋଷଣା କରିବାକୁ ଅନୁରୋଧ କରିଛି। ତେବେ ଏ ସମ୍ପର୍କରେ ପ୍ରଧାନ ବିଚାରପତିଙ୍କ ମତାମତ ଜଣାପଡ଼ିନାହିଁ। ଅନ୍ୟପକ୍ଷେ ଜାନୁଆରୀ 22ରେ ଦେଶରେ ବିଭିନ୍ନ ରାଜ୍ୟ ଛୁଟି ଘୋଷଣା କରିଛନ୍ତି। ସେସବୁ ରାଜ୍ୟ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶ, ହରିୟାଣା, ଗୋଆ, ଛତିଶଗଡ଼, ମଧ୍ୟପ୍ରଦେଶ। ଆଗାମୀ ଦିନରେ ଆଉ କେତେକ ରାଜ୍ୟ ବି ଛୁଟି ଘୋଷଣା କରିବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ପରିବହନ ନିଗମ କର୍ମଚାରୀଙ୍କୁ ଦଣ୍ଡିତ କଲେ ମହାରାଜ କଂସ। ଜିଲ୍ଲାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ଚାଲିବ ବୋଲି କଲେ ସୁନିଶ୍ଚିତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ତୃତୀୟ ଦିନରେ ମହାରାଜ କଂସ ଅଟୋ ହାତୀରେ ନିଜ ପାତ୍ରମନ୍ତ୍ରୀଙ୍କ ସହ ନଗର ପରିକ୍ରମାରେ ବାହାରିଥିବା ବେଳେ ହଠାତ୍ ଓଡ଼ିଶା ରାଜ୍ୟ ପରିବହନ କାର୍ଯ୍ୟାଳୟ ପହଞ୍ଚି ଶୌଚାଳୟ ଖରାପ ଅବସ୍ଥାରେ ଥିବା ସହ ସରକାରୀ ବସଷ୍ଟାଣ୍ଡର ଆଖପାଖରେ ଆବର୍ଜନା ଜମି ରହୁଥିବା ବିଷୟକୁ କର୍ମଚାରୀ ଉପରେ ବର୍ଷିଛନ୍ତି ମହାରାଜ କଂସ। ଆହୁରି ମଦ ପିଇ ଗାଡ଼ି ନ ଚଳାଇବାକୁ ବସ୍ ଗାଡ଼ି ଚାଳକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ କଂସ। ତେବେ ଏହି କର୍ମଚାରୀଙ୍କୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛନ୍ତି ମହାରାଜ କଂସ। ଏହାପରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆଶୀର୍ବାଦ ଲଭିବା ଉଦ୍ଦେଶ୍ୟରେ ଶ୍ୟାମା କାଳୀ ମନ୍ଦିରଠାରେ ଶ୍ୟାମେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ମହାରାଜ କଂସ। ତେବେ ଲକ୍ଷ୍ମୀ ବସ୍ ବରଗଡ଼ ଜିଲ୍ଲାକୁ ଅତି ଶୀଘ୍ର ଚଳାଇବାକୁ ନିର୍ଦ୍ଦେଶ ଦେବା ସହ ଅତି ଶୀଘ୍ର ଲକ୍ଷ୍ମୀ ବସ୍ ବରଗଡ଼ ଜିଲ୍ଲାରେ ଚଳିବ ବୋଲି ସେ ସୁନିଶ୍ଚିତ କରିଛନ୍ତି।